ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନେ କାଲି କହିଥିଲି ନୂଆ ଜିମ୍ ଦେଖେଇବି ବୋଲି। ବିକନ ନନାଙ୍କର ଗୋଟେ ନୂଆ ଜିମ୍ ମଠସାହି ପାଖରେ ଅଛି। ତ ଚାଲନ୍ତୁ ଆଜି ଦେଖିବା। ତ ମୁଁ ଆଜି ଲେଟ୍ ହେଇଗଲା ଉଠିବା ପାଇଁ। ତ କାଲି ରାତିରେ ଟିକେ ଫୁଲ କାମ ଥିଲା ଭି ଟୁରେ। ତ ଭି ଟୁ ସାରିତେ ସାରିତେ ଆସିଲା ବେଳକୁ ରାତି 12ଟା ପାଖାପାଖି ହେଇଗଲା। ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଗୌତମ ମୋତେ କଲ୍ କଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ରିସିଭ୍ କରିକି ମୁଁ କହିଲି, କ'ଣ ହେଲା? ନା ଜି ଆସିବି, ଆଜି ଆସିବୁନି କି, ବ୍ଲଗ୍ଟା କରିବା? ତ ଯାଉ ଯାଉ ଜଲ୍ଦି ଯାଉଛି, ଏଇ ପହଞ୍ଚୁ। ତ ଗୌତମ ସେ ଜିମ୍ ତଳେ ଅପେକ୍ଷା କରିଛି। ତ ମୁଁ ଯାଇ ସେଠି ପହଞ୍ଚୁଛୁ। ତ ଦେଖିବା କେମିତି କ'ଣ ନୂଆ ଜିମ୍ର କେମିତି କ'ଣ ସବୁ ଜିମ୍ କରୁଛନ୍ତି, କେମିତି କ'ଣ ହେଇଛି। ଏବେ ମୋ ଡିଆଁ ଚାଲିଛି, ଆଉ ଅଳ୍ପ ବାଟ। କାହିଁକିନା ଗୌତମ ସେଠି ଚାହିଁଥିବ, ମୁଁ ବହୁତ ସ୍ପିଡ଼ରେ ବି ଗାଡ଼ି ଚଲେଇଛି, ଦେଖୁଛନ୍ତି ଆପଣମାନେ। ଅଳ୍ପ ସମୟ ଲାଗିବ, ପହଞ୍ଚି ଯାଉଛି। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ନୂଆ ଜିମ୍ ସାମ୍ନାରେ। ତ ଠିଆ ହେଇଛି ଗୌତମ, ଏଠି ଠିଆ ହେଇଛି, ଦେଖନ୍ତୁ। ମୁଁ ଗାଡ଼ି ରଖିଲି, ଗୌତମ ବି ମୋ ପାଇଁ ଅପେକ୍ଷା କରିଥିଲା। ତ ଯିବା ଏବେ, ଗୌତମ ଯିବା ଉପରକୁ। ତ ଏଇଟା ହେଲା ହେଉଛି ଆମର ନୂଆ ଜିମ୍ର ଉପର ତାଲା। ଏଇଟା ଆମ ନୂଆ ଜିମ୍। ଦେଖନ୍ତୁ, ଲେଖା ହେଇଛି ବହୁତ ବଡ଼ ବଡ଼ ବିକନ୍ସ ଜିମ୍। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଏଠି ଦେଖନ୍ତୁ, ବିକନ୍ସ ଜିମ୍ ଦେଖିଛନ୍ତି। ଏଇଟା ହେଲା ଆମ ଜିମ୍। ତ ଭିତରକୁ ଏଣ୍ଟ୍ରି ମାରିବା ଏବେ। ଦେଖ, ବିକନ୍ସ ଜିମ୍ ଥାର୍ଡ ଫ୍ଲୋର। ତ ଏଇପଟେ ଯିବା, ଚାଲ। କେତେଟା ଫ୍ଲୋର ଅଛି କି ଗୌତମ? ଏସ୍, ଚାଲି ଚାଲି ଥକି ଯିବା ଏଇଠି ଆଜି। ଆଉ ଜିମ୍ କ'ଣ କରିବା? କିଛି କରିବା ନାହିଁ ଆଜି। ତ ବାପରେ, ଆମ ନନା ଏବେ ପୁରା ଅଲଗା ପ୍ରକାର ଲୁକ୍ ଦେଇଛନ୍ତି। ଏଠି ଲେଖା ଦେଖ, ମଠସାହି ବାଲେଶ୍ୱର, ନିୟର ମା ତାରିଣୀ ଟେମ୍ପଲ୍। ନନାଙ୍କ ନମ୍ବର ଦିଆହେଇଛି। ଆଉ Beacons Gym, welcome to Beacons Gym Pro. ଏଇଟା ବିକନ୍ସ ଜିମ୍ ପ୍ରୋ ହେଇଛି। ସେପଟେ ଯିବା। ତ ଫାଇନାଲି ଆମେ ଜିମ୍ରେ ଏବେ ପହଞ୍ଚିଗଲେ। ତ ଦେଖିବା ଭିତର ମାହୋଲ କେମିତି କ'ଣ ଅଛି। ତ ଫାଇନାଲି ଏବେ ଆମେ ଜିମ୍ରେ ପହଞ୍ଚିଯାଇଛେ। ସତ୍ୟ ଭାଇ ତାଙ୍କ ଜାଗାରେ ନାହାନ୍ତି। ସତ୍ୟ ଭାଇ ଦେଖିଦେବା, ସତ୍ୟ ଭାଇ କେଇଠି ଅଛନ୍ତି। ଦେଖନ୍ତୁ, ଏଟା ହେଲା ବିକନ ଜିମ୍ ପ୍ରୋ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ସତ୍ୟ ଭାଇ ଆମେ ଖୋଜୁ, ସତ୍ୟ ଭାଇ ପାଇଗଲୁ ପୁଣି। ତ ସତ୍ୟ ଭାଇ ଏখানে ଅଛନ୍ତି, ଟ୍ରେନିଂ ଦେଉଥିଲେ। ଆଉ ଭାଇ, ଭଲ ଅଛ? ତ କାଲି ଆମେ ସେଠି ପୁରୁଣା ଜିମ୍ରେ ବନେଇଛୁ। ଆଉ ପୁରୁଣା ଜିମ୍ ସବୁ କମେଣ୍ଟ କଲେ ନୂଆ ଜିମ୍ରେ ଭିଡ଼ିଓ ଆସିବ। ତ ଆଜି ସେଥିପାଇଁ ନନା କହିଲେ ଯାଇକି ନୂଆ ଜିମ୍ରେ ଟିକେ ଭିଡ଼ିଓ ବନେଇଦିଅ। ଠିକ୍ ଅଛି। ତ ଭାଇ ସମସ୍ତଙ୍କୁ ଟ୍ରେନିଂ ଦେଉଛନ୍ତି କେମିତି କ'ଣ। ଭାଇ ହେଉଛନ୍ତି ଜିମ୍ର ଟ୍ରେନର। ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ଉପରେ ଲାଗିଛି, ମାନେ ବକ୍ସ ଲାଗିଛି। ଦେଖନ୍ତୁ କି ପ୍ରକାର ଲୋକ ଦେଖନ୍ତୁ, ଦେଖିଛନ୍ତି ନା? ଅଲଗା ପ୍ରକାର ଲୋକ ଜିମ୍ରେ ଅଛି। ତ ଆପଣମାନେ ଆସନ୍ତୁ, ଏଇ ଜିମ୍ରେ ଆଡ଼ମିସନ୍ ହୁଅନ୍ତୁ, ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, କ'ଣ କରୁଛି, ଆପଣମାନେ ଜଣେଇବେ। ଦେଖନ୍ତୁ, ତ ମୁଁ ଯେତେବେଳେ ଆସିଥିଲି ଭାଇ ବି ଦେଖା ହେଇଥିଲେ। ଭାଇ, ଆପଣ ଆସିଥିଲେ କି ନାହିଁ? ମୁଁ ଆସିଥିଲି, ନୂଆ ନୂଆ ଜିମ୍କୁ ଆସିଥିଲି। ତ ଭାଇ ପୁରା ଜିମ୍ ପଡ଼ି ପଡ଼ି ବାଗିରି ପୁରା ଅଲଗା ଟାଇପ୍ର ଭାଇ। ତ ଭାଇ ପୁରା ମେହନତ କରୁଥିଲେ। ଆଉ ତ ଏଠି ଅଛନ୍ତି ଆମ ଭାଇ, ଏଇ ଟାଇଗର ଭାଇ ଅଛନ୍ତି, ଆମ ଟାଇଗର ଭାଇ। ଦେଖିନି, ଏଠି ଆମ ଟାଇଗର ଭାଇ ଅଛନ୍ତି। ଭାଇ ଦେଖ, ଭାଇଙ୍କ ଲୁକ୍। ଭାଇ, ଟିକେ ଦେଖେଇଦେଲ ମସଲାଟା। ଭାଇ, ମସଲ ଦେଖେଇ ଦିଅ। ଦେଖ ଦେଖ, ଭାଇ ମାରୁଛନ୍ତି ଏବେ। ଆଉ ଦେଖ, ସବୁ ସମସ୍ତ ପୁରା ମାନେ ୱାର୍କଆଉଟ୍ର ପୁରା ବହୁତ ଅଛନ୍ତି। ଯେଉଁ ଆର୍ଟର ହେଇଛି, ଏ ଆର୍ଟର ମୁଁ ଆଣିକି ପିଲାମାନଙ୍କୁ ସବୁ କରେଇଥିଲି। ଦେଖନ୍ତୁ, ଏସବୁ ଆର୍ଟ ହେଇଛି, ଏଠି ହେଇଛି, ସେଠି ଆଗରେ ହେଇଛି, ଆଉ ସେଠି ଗୋଟେ ହେଇଛି ଦେଖନ୍ତୁ, ଆଉ ସେ ସାଇଡ଼୍ରେ ଗୋଟେ ହେଇଛି। ଆଉ ତ ଆପଣ ଦେଖିଲେ ନୂଆ ଜିମ୍କୁ, ତାପରେ ଆମେ ଯିବା ପୁରୁଣା ଜିମ୍କୁ, ଟିକେ ୱାର୍କଆଉଟ୍ କରିଦେବା। ତାପରେ ଦେଖିବା କେମିତି କ'ଣ ସବୁ ଭାଇମାନେ ଆସିଥିଲେ କାଲି। ମୋତେ ଏମିତି ଏତେ ଖୁସି ଲାଗୁଛି, ସେ ଯେଉଁ ବସିଛି ଗୋଟେ ହୋମ୍ ଥିଏଟର ବସିଛି ଗୋଟେ ବଡ଼ଟେ, ତ ବହୁତ ସୁନ୍ଦର ସେଟା ଲାଗୁଛି। ସାଉଣ୍ଡ ବି ବହୁତ ଆଟ୍ରାକ୍ସନ୍ ଦେଉଛି ଆମକୁ। ତ ଚାଲନ୍ତୁ ଦେଖିବା, ପୁରୁଣା ଜିମ୍ ଏବେ ଯିବା, ୱାର୍କଆଉଟ୍ କରିବା ଆଉ ପୁରୁଣା ସାଙ୍ଗ ସହିତ ସବୁ ହାତ ଫାତ ମିଳେଇକି, ଗୁଡ୍ ମର୍ଣ୍ଣିଂ କହିକି ପୁରା ଜିମ୍ କରିବା, ପୁରା ମାହୋଲ ଗରମ କରିଦେବା ସେଠି। ଆଉ ବଡି ଏଠି ମାହୋଲ ଗରମ କଲେ ସେଠି ସେଠି ଝାଟିକି ହବ, ବଡି ଗରମ କରିବା।
ଝାଟିକି ହବ।
ତ ଗୌତମ ତ ଛାନିଆ ହେଲାଣି, ଭାଇ ଜଲ୍ଦି ଜଲ୍ଦି ଚାଲ, ଆଉ ରହିହେବ ନାହିଁ, ଭଲ ଲାଗୁନାହିଁ। ଜିମ୍ ନ କଲା ବେଳକୁ ପୁରା ୱିକ୍ ଲାଗୁଛୁ। ତ ଚାଲ ଆମେ ଜିମ୍ କରିଦେବା, ପୁରା ଠେସି ଠେସି ଜିମ୍ କରିବା। ଉଠ ଉଠ ଉଠ। ହ୍ୟାଲୋ, ଆପଣମାନେ କହୁଥିଲି ମୁଁ ନୂଆ ଜିମ୍ ଆସିସାରିଲିଣି, ପୁରୁଣା ଜିମ୍ରେ ୱାର୍କଆଉଟ୍ କରିବା, ନହେଲେ ମୋ ପୁରା ଭଲ ଲାଗୁନି, ପୁରା କିଛି କିଛି ଲାଗୁଛୁ। ଆପଣ ଦେଖନ୍ତୁ ଏମିତି ଚାଲିଛି ଜିମ୍, ପୁରା ନେଇ ଉଠି ପାରିବିନି ଆଉ। ବାଇକରେ ବସିଲା ବେଳକୁ ଉଠିବାକୁ ପଡ଼ିବ, ଏତେ କଷ୍ଟ। ପଡ଼ିଯାଅ, ଛୁଟେଇ ପଡ଼ିଯାଅ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚିଛେ ଆଇଟିଆଇ ଛକରେ, ଯେ ଭାଇଙ୍କର ଫେମସ୍। ଭାଇ ଦେଖେଇଦିଅ ଟିକେ ଦୋକାନଟାକୁ। ଭାଇଙ୍କର ଏଠି ଆଇଟିଆଇ ଛକ ପାଖରେ ଫେମସ୍ ଦୋକାନ। ଆଉ ପକୋଡ଼ା ଖାଉଛେ। ଭାଇ ପକୋଡ଼ା ବନାନ୍ତି ଆଉ ପଥୁରୀ କଲିଜା, କୁକୁଡ଼ା କଲିଜା ଆଉ ତା ପାକସ୍ଥଳୀ, ବେକ ସବୁ ବନାନ୍ତି। ବହୁତ ଟେଷ୍ଟି। ଆପଣମାନେ ଆସନ୍ତୁ, ଭାଇଙ୍କ ପାଖରେ ଖାଆନ୍ତୁ। ଆପଣମାନେ ଥରେ ଖାଇଲେ ଆଉ ଥରେ ଆସିବେ, ନିଶ୍ଚିତ ଆସିବେ ଆପଣମାନେ। ତ ଆମେ ବୁନୁ ମୁଁ ଆସି ପହଞ୍ଚିଛେ। ସକାଳେ ମୁଁ ବ୍ଲଗ୍ଟା ମାରିଥିଲି ଜିମ୍ରୁ ଆସିକି, ଆଉ ତ ବ୍ଲଗ୍ ଆପଣମାନେ ଦେଖେଇ ପାରିନାହିଁ କିଛି। ତ ଜିମ୍ ଯାଇଥିଲି, ଜିମ୍ରୁ ଆସିକି ହଠାତ୍ ସବୁ ଅଫିସ୍ ଟାଇମ୍ ହେଇଥିଲା, ତ ଟିକେ ଖାଇକି ଦେଇକି ଅଫିସ୍ ପଳେଇନି। ଅଫିସ୍ରୁ ଆଉ ସବୁ କାମ ଫାମ ସାରିକି ତ 7ଟା ବେଳେ ଫେରିନି। ଫେରିକି ବୁନୁ କଲ୍ କରିଦେନି, ବୁନୁ କ'ଣ କରୁଛୁ କହ ନା। ବୁନୁ କହିଲା, ଭାଇ ମୁଁ ଅଛି, ତୁ ଆ ଜଲ୍ଦି ପଳେଇଆ, ଆମର ବୁଲାବୁଲି ମାର୍କେଟରେ କରିବା। ତାପରେ ଆମେ ଯାଇକି ବୁନୁ ମୁଁ ଆଉ ଚକରାଇ ଯାଇକି ସବୁ ଆଣିଲେ, ଡ୍ରେସ୍ ଆଣିଛେ। ଡ୍ରେସ୍ଟା ଅଛି ଜାଗାରେ ଅଛି, ଭିଟୁରୁ ଆମେ ଡ୍ରେସ୍ ନେଇକି ଆଇଲେ। ତ ସେ ଭିଟୁରୁ ଅପଲୋଡ଼ କାଲି ଭିଡ଼ିଓ ସନ୍ଧ୍ୟାବେଳକୁ ଆସିଯିବ। ତ ଆଜି ଆମେ ବୁନୁ ମୁଁ ଏବେ ଖାଉଛେ, ଖାଇସାରି ଘରକୁ ପଳେଇବା। ତ ଆଜି ଆଉ ବେଶୀ ବ୍ଲଗ୍ କରିବାର ନାହିଁ, କାହିଁକିନା ଭିଡ଼ିଓ ବହୁତ ଆଜି କରିପାରୁନାହିଁ, ବହୁତ ବ୍ୟସ୍ତ ଟିକେ ଥିନି। ଅଫିସର କାମ ବହୁତ, ଗଣେଶ ପୂଜା ପାଖେଇ ହେଲାଣି, କାମ ଟିକେ ବହୁତ ବ୍ୟସ୍ତ ରହୁଥିନି। ତ ଏବେ ପକୋଡ଼ା ଖାଉଛି, ଟେଷ୍ଟି ତ ବବାଲ ଟେଷ୍ଟ ହେଇଛି ଭାଇଙ୍କର। ତ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ତାପରେ ଆପଣମାନେ ଆସନ୍ତୁ, ଖାଆନ୍ତୁ, ଟେଷ୍ଟ ଜାଣିପାରିବେ। ତ ଆଜିର ଏତିକି ଭିଡ଼ିଓ ମୁଁ ରହୁଛୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ love you all, thank you.